ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋ ପାଇଁ ତୋରି ପାଇଁରେ ଆପଣମାନେ ଦେଖିବାକୁ ପାଇବେ କି ଚିକି ରାମ ପାର୍କରେ ବସି କିଛି ଦୁଇ ଜଣ ଦୁଇ ଜଣଙ୍କୁ ଟାଇମ୍ ସ୍ପେଣ୍ଡ କରୁଥିବା ସମୟରେ ରାମ ଆଉ ଚିକି ପରସ୍ପରକୁ ହରାଇବା ଭୟରେ ଚିକି ରାମକୁ ସାନ୍ତ୍ୱନା ଦିଅନ୍ତି। ଆଉ ରାମ ଚିକି କହିବେ କି, ଦେଖ ରାମ, ମୁଁ ଥିବା ପର୍ଯ୍ୟନ୍ତ ତମର କିଛି ବି ହେବନି ଆଉ ତମ ଦେହରେ ଟିକେ ଆଞ୍ଚ ବି ଆସିବାକୁ ଦେବେନି। ଇଏ ପିଙ୍କି ପ୍ରମିସ୍ ରାମ, ମୁଁ ଥିବା ପର୍ଯ୍ୟନ୍ତ ତମର କିଛି ହେବନି, ଏ ଷ୍ଟ୍ରେଞ୍ଜର ଗାର୍ଲ ଉପରେ ଭରସା ରଖ। ଏପଟେ ରୁହି ତା ରୁମ୍ରେ ବସିକି light on off, light on off କରିଚାଲେ ଆଉ ଫୋନ୍ ଧରି ସିଧା ଡାଇରେକ୍ଟ ଗୋଟେ କୁଖ୍ୟାତ ଅପରାଧୀ ସପନ ପାଇକରାଇକୁ ଫୋନ୍ କରେ ଆଉ କହିବ କି, ତମେ ବାହାରେ ବୁଲିବାକୁ ଚାହୁଁନ ଆଉ ଜେଲର ଚାରିକାନ୍ଥ ଭିତରେ ରହିବାକୁ ଚାହୁଁଛ, କୁହ। ସପନ ପାଇକରାଇ ହସି ରୁହିର କଥାକୁ ପରିହାସ କରିକି ହସି କହିବ କି, ଆଜି ପର୍ଯ୍ୟନ୍ତ କେଉଁ ପୁଅ ଜନ୍ମ ହେଇନାହାନ୍ତି ଇଏ ସପନ ପାଇକରାଇକୁ ଜେଲର ଚାରିକାନ୍ଥ ଭିତରେ ଆଉ ବନ୍ଦୀ କରି ରଖିବ ଆଉ ତା ପାଇଁ ଗୋଟେ ଜେଲ୍ ତିଆରି ହେବ। ରୁହି କହିବ, ହେଲେ ରାମ ଅଗସ୍ତି ପାରିବ ନା? ସପନ ପାଇକରାଇ ଦେହରେ ଟିକେ ସକ୍ ଲାଗେ। ସେ କହିବ କି, ଆରେ ଯିଏ ଆଜି ପର୍ଯ୍ୟନ୍ତ ନିଜ ଗୋଡ଼ରେ ଷ୍ଟ୍ରଙ୍ଗ ହେଇକି ଛିଡ଼ା ହେଇପାରିଲାନି, ସେ କେସ୍ ମୋ ନାଁରେ ଲଢ଼ିବ? ସେ ତ ଏ ପର୍ଯ୍ୟନ୍ତ ସିଧା ହେଇକି ଛିଡ଼ା ହେଇପାରୁନି ଆଉ ସେ ତ ପାଗଳ ହେଇକି ଘରେ ପଶିଛି ନା। ରୁହି କହିବ କି, ସେ ବହୁତ ଜଲ୍ଦି ଭଲ ହେବ ଆଉ ବହୁତ ଜଲ୍ଦି ବି କେସ୍ ଲଢ଼ିବ। ସିଏ ଭଲ ହେବା ସହିତ ତମେ ଜେଲର ଚାରି କାନ୍ଥ ଭିତରେ ଥିବ। I Hope understand. ମାନେ ମୁଁ କ'ଣ କହିବାକୁ ଚାହୁଁଛି ତମେ ବୁଝିବାକୁ ଚେଷ୍ଟା କର। ମୁଁ ଯେମିତି କହିବି ତମେ ସେମିତି କରିବାକୁ ଚେଷ୍ଟା କର। ଆଉ ଯଦି ନିଜର ସେଫ୍ଟି ଚାହୁଁଛ, ବାସ୍ ମୋ କଥା ହିଁ ଶୁଣ। ଆଉ କିଏ ଜାଣେ, କାଲିର ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ତମ ଭାଗ୍ୟରେ ପରିବର୍ତ୍ତନ ଆସିଯାଇପାରେ। ସପନ ପାଇକରାଇ ଶୁଣିକି ତାଙ୍କ ଦେହରେ ପୁରା ସକ୍। ଏପଟେ ରାମ ଚିକି ପାର୍କରେ ମଜାମସ୍ତି କରିବା ସହିତ ନିଜ ରୁମ୍କୁ, ନିଜ ଘରକୁ ଫେରନ୍ତି ଆଉ ଦେଖନ୍ତି ଯେ ବହୁତ ସାରା ଅନ୍ଧାର ହେଇଛି, ଯେଉଁଟାକି ଅନ୍ଧାର ଦେଖି ରାମ ବହୁତ ଡରିଯାଆନ୍ତି ଆଉ ଚିକିକି କହନ୍ତି କି, ଷ୍ଟ୍ରେଞ୍ଜର ଗାର୍ଲ, ଏ କ'ଣ ଅନ୍ଧାର ହେଇଛି, ଭୂତ ଫୂତ ଆସିବ ନା କ'ଣ? ଚିକି ରାମକୁ ସୁରକ୍ଷା ଦିଅନ୍ତି ଆଉ କହନ୍ତି କି, ତମେ ମୋ ସାଙ୍ଗରେ ଆସ। ଚିକି ଯାଆନ୍ତି, ଘରର ସବୁ ରୁମ୍ର ସୁଇଚ୍ ଟିପନ୍ତି ଆଉ ଦେଖନ୍ତି ସମସ୍ତେ ବନ୍ଧା ହେଇକି ଅଛନ୍ତି। ଦେଖି ରୁହି ରାମ ଦେଖି ଚିକି ଦେଖି ଆଶ୍ଚର୍ଯ୍ୟ ହେଇଯାଆନ୍ତି ଯେ କି ଏମାନଙ୍କୁ ବାନ୍ଧିଲା କିଏ ସେ? ଆଉ ଠିକ୍ ରାମ ଚିକି ମା ବାବା କହିକି ଆସିଲା ବେଳକୁ ସପନ ପାଇକରାଇର ଗୁଣ୍ଡା ଦଫା ସବୁ ସେମାନଙ୍କୁ ଘେରି ଯାଆନ୍ତି ଆଉ ତାଙ୍କ ମଥା ମୁଣ୍ଡରେ ଗନ୍ ପଏଣ୍ଟ ରଖି ଧମକ ଦିଅନ୍ତି। ଆଉ ରାମକୁ ସପନ ପାଇକରାଇ କହିବ କି, ଏ ରାମ ଅଗସ୍ତି, ତୁ ମୋ ମୁଁ ଶୁଣିଛି ତୁ କେସ୍ ଲଢ଼ିବାକୁ ଯାଉଛୁ କୋର୍ଟରେ, ଆଉ ମୋ କେସ୍ ଲଢ଼ିବା ପୂର୍ବରୁ ମୋର ଯୋଉ ସବୁ ପୁରୁଣା ଫାଇଲ୍ ମୋତେ ସେଇଟା ରିଟର୍ଣ୍ଣ କରିଦେ, ନହେଲେ ଏଇଠି ତୁମକୁ ଉଡ଼େଇଦେବି। ଚିକି ଯେତେ ଯେତେ ମନା କରେ ତାଙ୍କୁ ରାମକୁ ପ୍ରୋଟେକ୍ଟ ଦେବା ପାଇଁ, କିନ୍ତୁ ଗୁଣ୍ଡା ନ ଶୁଣିବାକୁ ନାରାଜ, ରାମକୁ ମାରିଦେବାକୁ ଧମକ ଦିଏ। ସମସ୍ତେ ପୁରା ଡରିଯାଆନ୍ତି ଆଉ ଚିକି ସମସ୍ତଙ୍କୁ ଯେତେ ମନା କରିକି କିନ୍ତୁ ଶୁଣିବାକୁ ନାରାଜ। ଠିକ୍ ସେତିକିବେଳେ ସପନ ପାଇକରାଇ ରାମକୁ ଜବରଦସ୍ତି ଉପର ମହଲାକୁ ଟାଣି ଟାଣି ନେଇଯାଇଥାଏ ଆଉ ଚିକି ଯେତେ ଚିତ୍କାର ତାଙ୍କୁ ଛାଡ଼ିଦିଅ, ତାଙ୍କୁ ଛାଡ଼ିଦିଅ, କିନ୍ତୁ ଶୁଣିବାକୁ ନାରାଜ। ଠିକ୍ ସେତିକିବେଳେ ଚିକି କ'ଣ କରେ ନା, ନିଜକୁ ନିଜ ପରିବାରକୁ ପ୍ରୋଟେକ୍ଟ ଦେବା ପାଇଁ କି ପାଖରେ ଥିବା ଫୁଲ କୁଣ୍ଡକୁ ସବୁ ନେଇକି ଦୁଇଟା ଗୁଣ୍ଡାଙ୍କୁ ଆଟାକ୍ କରେ ଆଉ ତାଙ୍କଠୁ ଗନ୍ ପଏଣ୍ଟ ନେଇକି ନିଜ ଗୁଣ୍ଡାମାନଙ୍କ ମୁଣ୍ଡରେ ରଖି ନିଜ ପରିବାରକୁ ବଞ୍ଚାଇବା ପାଇଁକା କୁହେ କି ଜବରଦସ୍ତି ଆଉ ସେମାନଙ୍କୁ ମୋ ପରିବାରକୁ ଖୋଲିଦିଅ, ନହେଲେ ମୁଁ ଏଇଠି ତୁମକୁ ମାରିଦେବି। ବାସ୍, ବାକି ଗୁଣ୍ଡା ତକ ନିଜ ପରିବାରକୁ ଫିଟେଇ ଦିଅନ୍ତି ଆଉ ନିଜ ଅଗସ୍ତି ପରିବାର ସମସ୍ତେ ମିଶି ଗୁଣ୍ଡାମାନଙ୍କୁ ଆଟାକ୍ କରନ୍ତି ଆଉ ମାରିବାକୁ ମଧ୍ୟ ଚେଷ୍ଟା କରନ୍ତି। ରୁହି ଏପଟେ କହିବ କି, ହେ ଭଗବାନ, ମୁଁ ଯାହା ଚାହୁଁଥିଲି ତାର ଓଲଟା ହେଲା, ଏବେ କ'ଣ ହେବ? ମୁଁ ଯେମିତି ଚାହୁଁଥିଲି ତାର ଅପୋଜିଟ୍ ହେଲା। ଇଏ ରାମ ପାଗଳାକୁ ତ ସେ ଉପରକୁ ଟାଣି ଟାଣି ନେଇଗଲା, ସିଏ ଆଉ ରାମକୁ ମାରିଦେବନି ତ? ରୁହି ନିଜ ଜାଲରେ ନିଜେ ହିଁ ଛନ୍ଦି ହେବାକୁ ଯାଉଛି। ରୁହି କହିବ କି, ହେ ଭଗବାନ, ରକ୍ଷା କର। ଚିକି ପରିବାରକୁ ବଞ୍ଚେଇବାକୁ ବହୁତ ଚେଷ୍ଟା କରେ। ସୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି? ରୁହି ଜାଲରେ ରୁହି କ'ଣ ନିଜେ ଛନ୍ଦି ହେବ ଆଉ ଚିକି କ'ଣ ନିଜ ରାମ, ନିଜ ଜୀବନସାଥୀ ରାମକୁ କ'ଣ ପ୍ରୋଟେକ୍ଟ ଦେଇପାରିବ ନା ଅଗସ୍ତି ପରିବାରକୁ ସୁରକ୍ଷା ଦେଇପାରିବ? ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଆଉ ତୋ ପାଇଁ ତୋରି ପାଇଁ ସିରିଏଲର ଅପଡ଼େଟ୍ ପାଇବା ପାଇଁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରିଦିଅନ୍ତୁ।